କେନ୍ଦୁମୁଣ୍ଡିରୁ ଗୁରୁଜୀ ମୁଣ୍ଡା ଆମେ ବାହାରି ଗଲୁନା। ଇହାଦେ ଆପଣଙ୍କୁ ଗୁରୁଜୀ ମୁଣ୍ଡା ଗଲେ ଭିଡ଼ିଓକୁ ଷ୍ଟାର୍ଟ କର୍ମା, ଆଗକେ ଦେଖମା।
ତାରିଣୀ ମନ୍ଦିର। ହ୍ୟାଲୋ ଗାଇସ୍, ହାଏ, ଗୋଟେ ନୂଆ ବ୍ଲଗ୍କେ ସ୍ୱାଗତ କରୁଛୁ। ତ ଆଜି ଆମେ ଆଇଛୁ କଳାହାଣ୍ଡି ଏରିଆ। ଏଇଟା ଯିମୁ ଗୁରୁଜୀ ମୁଣ୍ଡା ମନ୍ଦିର, ଆଉ ଗୁରୁଜୀ ମୁଣ୍ଡାର ଫେନ୍ ଯିମୁ ଭବାନୀପାଟଣା। ରାସ୍ତାରେ ଏଇଟା ଅଛୁ। ଭବାନୀପାଟଣାରୁ ବହୁତ ସୁନ୍ଦର ଜାଗା, ଯେନ୍ଟାକି ଖୁର୍ଲି ଝରନ୍କେ ବି ଯିବାର ଚାଲି ଯୋଜନା ଚାଲିଛି। ଦେଖୁଛୁ କେତେ କାଣା ହଉଛି। ଆଉ ବହୁତ ସୁନ୍ଦର ନେଚର, ବହୁତ ବଢ଼ିଆ ଜାଗା, ବହୁତ ଭଲ ଲାଗୁଛି ମୋତେ ଆସିକରି କଳାହାଣ୍ଡି ଏରିଆକେ। ଆର୍ ଆପଣମାନେ ବି ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ କେନ୍ତା ଜାଗା ମାନେ ଅଛେ ଆଉ କେନ୍ତା ଲାଗୁଛେ ଏରିଆଟାକେ। ଆମର ଭାଞ୍ଜି ଭଞ୍ଜା ନାନା ଘରେ ଅଛନ୍, ମାମୁଁ ଅଛନ୍ ସାଡ଼େ, ହାଇଟା କରିଦିଅ। ବାଟ ଘର ଏଇଟା କଳାହାଣ୍ଡିଆ ବାଟ।
ମୋର୍ ଶଲା ଆପଣମାନେ ଜାଣିଥିବେ, ଆଜି ଶଲାକେ ଡାକନି ଯେନ୍କୁ ସୁବର୍ଣ୍ଣପୁର ଜିଲ୍ଲାର ଆରୁ ଆମର ଫ୍ୟାମିଲି ସାଙ୍ଗେ ବୁଲେଇ ନଉଛେଁ। ତାଙ୍କର ଚ୍ୟାନେଲ୍ରେ ଯେନ୍ମାନେ ଆପଣମାନେ ଦେଖିବେ, ସେମାନେ ଟିକେ ସବସ୍କ୍ରାଇବ୍ କରିବେ। ଆମେ ଶଲା ବିନି ଏନ୍ତା ୟୁଟ୍ୟୁବ୍ ନେ ପୁରା ଚିହ୍ନା ପୁରା ଦୋସ୍ତ ବନିଗଲୁ। ଆଗକେ ଆହୁରି ବି ସମ୍ପର୍କ ରହିବ, ଆହୁରି ବି ଆଗକେ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖାମୁ।
ଧନ୍ୟବାଦ। ମାନେ ଇଆଡ଼େ ମା ଘର ଅଛନ୍, ସିଆଡ଼େ ଦିଦି। ସମସ୍ତେ ହାଇ କରିଦେଲେ। ଇଆଡ଼େ ବସିଛନ୍। ବାବା ଘରେ ବସିଛନ୍। Thank you. ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ। କଳାହାଣ୍ଡି ତେଲ ନଦୀ, ଯେନ୍ଟାକି ଆମର ସୋନପୁରକେ ବି ଯାଇଛେ। ଗୁରୁଜୀ ମୁଣ୍ଡା ଗଲା ବାଟେ।
ମନ୍ଦିର ପାସ୍କେ ପଲେଇ ଆସିଲୁନ। ଦେଖିପାରୁଥିବେ କେନ୍ତା ବହୁତ ସୁନ୍ଦର ପାହାଡ଼ ତଲେ ଏକା ମନ୍ଦିର ଅଛି, କେନ୍ତା ପାହାଡ଼ ବହୁତ ଭଲ ଲାଗୁଛେ ନେଚରଟା। ଆଉ ଏନ୍ତା ପାହାଡ଼ ତଲେ ମାନଙ୍କୁ ଏନ୍ତା ମନ୍ଦିର ମାନେ ଥିସି ଶିବ ମହାପ୍ରଭୁଙ୍କ, ଯେନ୍ଟାକି ସେ ମଶାନ ରହେସନ୍। ହେନ୍ତା ମା ଯୋଗମାୟା ବି ଇ ଜାଗାରେ ରହେସନ୍। ଗୋଟେ ଜାଗା ନ ପୂଜା ପାଉଛନ୍ ଯୋଗମାୟା ଆଉ ମହାଦେବ ବାବା। ତ ପାସ୍କେ ପଲେଇ ଆସିଲୁନ, ଏଟା ସେ ଯିବା ରାସ୍ତା ନ ଏକା ପହଞ୍ଚିଗଲୁ। ଏଟା ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଇ ଜାଗାରେ ବହୁତ ଭିଡ଼ ଦେଖାଯାଇଛି। ଆଉ ଇନ ବୋଲବମ୍ ଭକ୍ତମାନେ ବି ବହୁତ ସାରା ଆସିଛନ୍, ଦେଖବାର୍ ଲାଗି ମିଳୁଛି।
ସମସ୍ତେ ଏଇଟା ପହଞ୍ଚି ଗଲୁନ ଯୋଗମାୟା ଶକ୍ତିପୀଠ ଗୁରୁଜୀ ମୁଣ୍ଡା କଳାହାଣ୍ଡି। ଆଉ ଦୁଇଜଣଟା ମନ୍ଦିରକେ ଯିମା। ବହୁତ ସାରା ଭିଡ଼ ଅଛି ଆଜି ସୋମବାର, ଦ୍ୱିତୀୟ ସୋମବାର ଯେହେତୁ। ଭାଞ୍ଜି ଘର ଏଇଟା, ହାଇ କରିଦିଅ।
ଆଜି ଆସିଛୁ ଆମେ ଯିଏକି ଯୋଗମାୟା ଶକ୍ତିପୀଠ ଗୁରୁଜୀ ମୁଣ୍ଡା କଳାହାଣ୍ଡି। କଳାହାଣ୍ଡିରେ ଯୋଗମାୟା ଶକ୍ତିପୀଠଙ୍କ ଏନ୍ତା ଆଡ଼ମ୍ବରେ ତାଙ୍କର ଭକ୍ତମାନଙ୍କର ଲାଇନ୍ ଲାଗି ଯୋଗମାୟା ଶକ୍ତିପୀଠରେ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଯୋଗଦାନ କରି ଯୋଗମାୟା ଶକ୍ତିପୀଠଙ୍କର ଆଶୀର୍ବାଦ ନେଉଛନ୍। ତ ଆପଣମାନେ ବି ଏଇ ଯୋଗମାୟା ଶକ୍ତିକୁ ଆସିବେ ଆପଣଙ୍କ ଫ୍ୟାମିଲି ଧରି। ସେ ଯୋଗମାୟା ଶକ୍ତି ଗୁରୁଜୀ ମୁଣ୍ଡା କଳାହାଣ୍ଡିର ମା ଯୋଗମାୟାଙ୍କର ଆବିର୍ଭାବ 64 ଯୋଗିନୀ ଭାବରେ ମା ପୂଜା ପାଉଛନ୍। ଏଇ ଜାଗାରେ ମାଆଙ୍କ ପ୍ରତ୍ୟକ୍ଷ ଅଛି। ଯେନ୍ମାନେ ଆସିକରି ଯୋଗମାୟା ଶକ୍ତିପୀଠରେ ଦର୍ଶନ କରୁଛନ୍, ତାଙ୍କ ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହେଉଛି।
ଆଉ ଛୋଟିଆ ପାହାଡ଼ଟେ ଅଛି। ଇନ ଦେଖିଲି କି ବୁଢ଼ା ସାପ ବୋଲିକରି ମୁଇଁ ପୁରା ଚମକି ପଡ଼ିଥିଲି। ଇନ ଦେଖିପାରୁଥିବେ କେନ୍ତା ବୁଢ଼ା ସାପଟେ ଅଛି ଗଛ ଉପରେ। ଆର୍ ପାହାଡ଼ରେ ବହୁତ ଏନ୍ଜୟ କଲୁ। ଏଟା ଭାଞ୍ଜି ଘରେ ଆସୁଛନ୍ ଦୌଡ଼ି ଦୌଡ଼ି କରି।
ଭଞ୍ଜା ଭାଞ୍ଜି। ଇଆଡ଼େ ଗଧଟେ ଅଛି ଯେ କାନ୍ଦୁଥିଲେ ଗଧ ଦେଖି ଯିବାର୍ ଲାଗି ମାନେ। ଏଇଟା ଗଧ ଆଉ ସବୁ ଜିନିଷ ଅଛି ପାର୍କରେ। ଆଉ ଛୋଟରୁ ନେଇକରି ବଡ଼ ତକ୍ ବହୁତ ସମସ୍ତେ ପାର୍କରେ ବହୁତ ଏନ୍ଜୟ କରିପାରସନ୍। ଆଉ ଘିଚୁଛନ୍ ଦେଖୁଥିବେ ଗଧକେ ବସବାର୍ ଲାଗି ଏଟା।
ଦିନ ପରେ ଦୁଲି ଦୁଲୁଛେଁ। ଏଟା ଯୋଗମାୟା ଶକ୍ତିପୀଠ କଳାହାଣ୍ଡି ଠାନେ। ବହୁତ ଖୁସି ଲାଗୁଛେ କଳାହାଣ୍ଡି ଜିଲ୍ଲାକେ ଆସିକରି। ବହୁତ ବଢ଼ିଆ ବଢ଼ିଆ ଜାଗା ମାନେ ଅଛେ। ଆର୍ ଛୁଆମାନଙ୍କର ଲାଗି ମିନି ପାର୍କ ଅଛେ ଏଟା। ଛୁଆମାନଙ୍କର, ବଡ଼ ଲୋକମାନେ ବି ଝୁଲବାର୍ ଲାଗି ଅଛେ ଏଟା ଯେ। ମୁଇଁ ବି ଟିକେ ଝୁଲି ଦଉଛେଁ ହୋ।
ଦିଶଇ କେଡ଼େ ସୁନ୍ଦର ଅପୂର୍ବ ହାତୀ କାହୁଁ ଆସିଅଛି, ହାତୀ ଆସିଅଛି।